ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇଶିପୁର ସେବା ସମବାୟ ସମିତି ପରିସରରେ ଖୋଲାଯାଇଛି ପ୍ରଥମ ଧାନମଣ୍ଡି। ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପିପିଲି ବ୍ଲକର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଅତିଥି ପରିଚୟ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ 11,66,176 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଥିଲେ, ମୋ ପରିଚୟ ଏକ ଚାଷୀ ପରିବାରରୁ ଏବଂ ମୁଁ ଏଥିପାଇଁ ଗର୍ବ ଅନୁଭବ କରେ। ଚାଷୀମାନଙ୍କ ପାଇଁ ମୁଁ ସୁଖ ଦୁଃଖରେ ରହିଛି ଓ ରହିବି ବୋଲି କହିଥିଲେ।
ପ୍ରଥମ ଧାନମଣ୍ଡି ଆଜି ତେଇଶପୁର ସମବାୟ ସମିତିରେ, ତେଇଶପୁର ସୋସାଇଟିରେ ଆଜି ଉଦ୍ଘାଟନ ହୋଇଛି, ଆରମ୍ଭ ହୋଇଛି ଏବଂ ସମସ୍ତ RMC ହୁଅନ୍ତୁ, ସମବାୟ ବିଭାଗର ଅଧିକାରୀ ହୁଅନ୍ତୁ, ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତ ସୋସାଇଟିର ସେକ୍ରେଟାରୀ ମାନେ ହୁଅନ୍ତୁ, ମେମ୍ବର୍ସ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଥିଲେ, ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଲକ୍ଷ୍ୟ ସେଇ ଗୋଟିଏ କି ଯେମିତି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କରିକି ଏ ଫସଲ କରିଛନ୍ତି, ତାଙ୍କର ଯେମିତି କିଛି ଅସୁବିଧାର ସମ୍ମୁଖୀନ ହେବେ, ଟାଇମଲି ଯେମିତି ତାଙ୍କୁ ପେମେଣ୍ଟ ହେଇପାରିବ ଆକାଉଣ୍ଟକୁ ଏବଂ ଯେତେବେଳେ ଦେବା ପାଇଁ ଆସିବେ, ଯେହେତୁ ଆପଣ ଜାଣିଛନ୍ତି ଟୋକନ୍ ମାଧ୍ୟମରେ ହୁଏ, ଗୋଟେ ଡେଟ୍ ଏବଂ ଟାଇମ୍ ଥାଏ, ଯେତେବେଳେ ଆସିବେ ସେଇ ପ୍ରକାର ତାଙ୍କୁ ସୁବିଧା କରିବେ ଯେମିତି ଆସିଲେ ଆଉ ବେଶୀ ସମୟ ଅପେକ୍ଷା କରିବା ପାଇଁ ନ ପଡ଼େ ଏବଂ ଠିକ୍ ସୁରୁଖୁରୁରେ ଯେମିତି ହେବ ଏବଂ ସବୁ ପ୍ରକାରର ସୁବିଧା ଦେବା ପାଇଁ ମୁଁ ସମସ୍ତେ, ଯେହେତୁ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଅଫିସିଆଲଠୁ ନେଇକି ଲୋକପ୍ରତିନିଧି ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ କହିଛି ଗୋଟେ ଟିମ୍ ୱାର୍କରେ, ଯେହେତୁ ଆମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଇଟା ଚାଷୀମାନଙ୍କ ପାଇଁ, ଯେମିତି ସବୁ ପ୍ରକାର ସୁବିଧା କରିପାରିବା, ତ ଏଇ ଦିଗରେ ଯେମିତି କାର୍ଯ୍ୟ କରିବା, ସମସ୍ତଙ୍କୁ ସେଇ ଉପଲକ୍ଷେ ନିବେଦନ କରିଛି।
ସମବାୟ ସମିତିର ସମସ୍ତ
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IUIA news.